ହାଇ, ହ୍ୟାଲୋ, ନମସ୍କାର, ମୁଁ ଶ୍ରୀ। Welcome back to channel Food Bloggers ଦିଦି। ଆପଣମାନେ ଦେଖିପାରୁଥିବେ, ମୁଁ ପୁରାପୁରି ରେଡ଼ି ହେଇଯାଇଛି। ତ ଏମିତି ହିଁ କିଛି ମୁଁ ଗୋଟେ ଗାଉନ୍ ପିନ୍ଧିଛି ଆଉ ମୋ ହେୟାର ଷ୍ଟାଇଲ୍ ମୋ ଭଉଣୀ କରିଦେଇଛି ଆଉ ମେକଅପ୍ ବି। ଆଉ କେମିତି ଦେଖାଯାଉଛି ନିହାତି କମେଣ୍ଟ କରି ଜଣାଇବେ। ତ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି। ଆଉ କ'ଣ ପାଇଁ ଏକ୍ସାଇଟେଡ଼୍ ଅଛି, ଆପଣମାନେ ନିହାତି ଥମ୍ବନେଲ୍ ଦେଖି ଜାଣିସାରିବେଣି। ତ ମୁଁ ଫିର୍ ବି ଆପଣଙ୍କ ଆଡ଼େ ସେୟାର କରିଦେଉଛି। ତ ଆମେମାନେ ଏବେ ମୁଁ ଆଉ ମୋର ଗୋଟେ ଫ୍ରେଣ୍ଡ ଦୁଇ ଜଣ ମିଶିକିନା ଯାଉଛୁ। ଆମର ହେଉଛି ଜି ସାର୍ଥକ ଷ୍ଟୁଡ଼ିଓ, ସେଇଠି ହେଉଛି ଜି ସାର୍ଥକ ସଂସାର ଆୱାର୍ଡ଼ ଶୋ। ତ ସେଇଠି ସମସ୍ତେ ସେଲିବ୍ରିଟି, ମୋ ଫେଭରେଟ୍ ଫେଭରେଟ୍ ସେଲିବ୍ରିଟି ଆଉ ବହୁତ ବଡ଼ ବଡ଼ ସେଲିବ୍ରିଟି ଆସିଥିବେ। ତ ସେଇଠି ପହଞ୍ଚି ମୁଁ ଆପଣମାନେ ସମସ୍ତଙ୍କୁ ଦେଖେଇବି ଆଉ ମୁଁ ଗୋଟେ ବଢ଼ିଆ ନୂଆ ଏକ୍ସପିରିଏନ୍ସ ଗୋଟେ ଗେନ୍ କରିବି। ବହୁତ ହି ମଜା ହେବା ପାଇଁ ଯାଉଛି। ତ ମୁଁ ତ ପୁରା ଏକ୍ସାଇଟେଡ଼ ଅଛି। ସେଠି ପହଞ୍ଚିକି କ'ଣ ହେଉଛି କ'ଣ ନାହିଁ ସବୁ କିଛି ସେୟାର କରିବି। ତ ଡେରି ନ କରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ।
ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ଆସି ଆମେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ଏଇଟା ଏଣ୍ଟ୍ରି ଗେଟ୍ଟା। ତ ଏଇଟା ହେଉଛି ଜି ସାର୍ଥକ ଷ୍ଟୁଡ଼ିଓ, ଯେଉଁଠି ଦିଦି ନମ୍ବର ୱାନ୍ର ସୁଟିଂ ହେଉଥିଲା, ମୁଁ ଆସିଥିଲି ସେଇ ଜାଗାରେ। ତ ଯେହେତୁ ଜି ସାର୍ଥକ ଷ୍ଟୁଡ଼ିଓ, ତାଙ୍କର ସବୁକିଛି ସିରିଏଲ୍ ଆଉ ଯାହା ବି ଜି ସାର୍ଥକ ସବୁ ଏଇଠି ହିଁ ହୁଏ। ଏଇଠି ଆପଣମାନେ ଦେଖିପାରୁଥିବେ ପୁରାପୁରି କେମିତି ସେଟଅପ୍ ହେଇଛି ଆଜିର ଆୱାର୍ଡ଼ ଶୋ ପାଇଁ, ପୁରାପୁରି ରେଡ଼୍ ବିୟୁଟି ଦେଖାଯାଉଛି। ତ ଏଇଟା ହେଉଛି ବିଫୋର୍ ଲୁକ୍, ଆଫ୍ଟର ଲୁକ୍ ଆପଣମାନଙ୍କୁ ଦେଖେଇବି ପୁରାପୁରି ସୁଟିଂ ସେଟ୍ଟା।
ପାଠ ପଢ଼ୁଛୁ? ପାଠ ପଢ଼ୁଛୁ?
ସାହିତ୍ୟ।
ଆକ୍ଚୁଆଲି ଡ୍ୟାନ୍ସ ପରଫର୍ମାନ୍ସ ହେବ, ସେଇଥିପାଇଁ ସାହିତ୍ୟ ଆଉ ଭୂଗୋଳ ଲେଖା ହେବ।
ହ୍ୟାଣ୍ଡରାଇଟିଂଟା କେମିତି ଲାଗୁଛି କମେଣ୍ଟ କରି ଜଣାଇବେ।
ତ ଏ ସାହିତ୍ୟ ଦେଖିକିନା ଆପଣ କମେଣ୍ଟ କରିବେ କେଉଁ ଗୀତର ପରଫର୍ମାନ୍ସ ହେବ। ହ୍ୟାଲୋ ଏଭ୍ରିୱାନ୍, ଆମେ ବହୁତ ଟାଇମ୍ରେ ଆସି ପହଞ୍ଚିଲୁଣି ଆଉ ସବୁ ମାନେ ବହୁତ ସାରା ଆର୍ଟିଷ୍ଟ ଆସିଲେଣି, ମାନେ ରିୟା ଦିଦିଠୁ ଆରମ୍ଭ କରି ସମସ୍ତେ। ତ ମୁଁ ପୁରା କନଫ୍ୟୁଜ୍ ହେଇଛି କି ୟୁଟ୍ୟୁବ୍ ଭିଡ଼ିଓ କରିବି କି ରିଲ୍ସ କରିବି କି ଫଟୋ ଉଠେଇବି। ସମସ୍ତଙ୍କୁ ଅଲରେଡ଼ି ଦେଖିସାରିଲି, ବହୁତ ଜଣ ସିରିଏଲ୍ ଆର୍ଟିଷ୍ଟ, ଫିଲ୍ମ ଆର୍ଟିଷ୍ଟ। ତ ମୁଁ କିଛି କିଛିଟା କ୍ଲିପ୍ ନେବା ପାଇଁ ଟ୍ରାଏ କରୁଛି, ନେଇକି ଆପଣଙ୍କ ସହିତ କଥା ହେଉଛି।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଦେଖିପାରୁଥିବେ ଏଠି ତାଙ୍କ ସୁଟ୍ ଚାଲିଛି ବିଫୋର୍ ଆଫ୍ଟର ରିଲ୍ସ। ତ ତୁ ଖରା ମୁଁ ଛାଇରେ ଯେଉଁ ତିନି ଜଣ ଶାଶୁ ମା ଅଛନ୍ତି, ତାଙ୍କ ଭିତରୁ ଜଣେ। ତ ଏବେ ଗୋଟେ ନୂଆ ସିରିଏଲ୍ ଆସୁଛି ଯେଉଁଟା ନାଁ ହେଉଛି ସନ୍ଧ୍ୟା ରାଗିଣୀ, ସେଥିର ଜଣେ ହିରୋଇନ୍। ତାପରେ ଏଠି ଦେଖିପାରୁଥିବେ ମେକଅପ୍ ରୁମ୍। ସେଇ ମେକଅପ୍ ରୁମ୍ରେ ସବୁ ହିରୋ ସବୁ ହିରୋଇନ୍ ମାନଙ୍କର ମେକଅପ୍ ହେଉଥିଲା, ଯେଉଁଠି ଆମ ଦିଦି ନମ୍ବର ୱାନ୍ ପାଇଁ ଆମେ ମେକଅପ୍ ହେବା ପାଇଁ ଆସିଥିଲୁ ସେଇ ରୁମ୍ରେ ହିଁ। ତ ସବୁ ଆର୍ଟିଷ୍ଟ ତା ଭିତରେ ହିଁ ଅଛନ୍ତି ଆଉ ସମସ୍ତେ ଯିବା ଆସିବା ବି କରୁଛନ୍ତି ପୁରାପୁରି ପାଖରେ। ସେଥିପାଇଁ ମୁଁ ସମସ୍ତଙ୍କୁ ଦେଖି ମୋତେ ବହୁତ ହି ଖୁସି ଲାଗିଲା। ମାନେ ଏମିତି ଦିନ ଯେଉଁଥିରେ କି ମୁଁ ସବୁ ହିରୋ ହିରୋଇନ୍ମାନଙ୍କୁ ଆଉ ସବୁ ଆର୍ଟିଷ୍ଟମାନଙ୍କୁ ଦେଖୁଛି ଯେଉଁମାନଙ୍କ ସାର୍ଥକର, ଆଉ ତାଙ୍କୁ ଛାଡ଼ିଦେଲେ ଫିଲ୍ମର ବି ହିରୋ ହିରୋଇନ୍ ସମସ୍ତେ ଏଇ ପାଖ ଦେଇକିନା ଯାଉଛନ୍ତି। ତ ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ ଅଳ୍ପ ବହୁତ ସୁଟ୍ କଲି। ଇଏ ହେଉଛନ୍ତି ହିରୋ, ଆପଣ ଦେଖୁଥିବେ ଯେଉଁଟା ସାଥିର ନୂଆ ଭର୍ସନ୍ ଆସିଛି ସେଥିର ହିରୋ। ତାପରେ ବହୁତ ସାରା ତ ମୁଁ ସୁଟ୍ କରିପାରିନି, ଅଳ୍ପ ଅଳ୍ପ କ୍ଲିପ୍ ନେଇଛି, କିନ୍ତୁ ମୋ ଆଖି ସାମ୍ନାରେ ମୁଁ ସବୁ ହିରୋ ହିରୋଇନ୍ ସମସ୍ତଙ୍କୁ ଦେଖିଲି, ସେଥିପାଇଁ ମୋତେ ବହୁତ ହି ଖୁସି ଲାଗୁଥିଲା। ତାପରେ ଆସି ଖାଇବା ପହଞ୍ଚିଥିଲା। ଆପଣମାନେ ଦେଖିପାରୁଥିବେ ମଙ୍ଗନେଶରୁ ଯାହା ସବୁ ପେଟିସ୍ ଆଉ ଯାହା ବି ଥିଲା ସେସବୁ ଖାଇଲୁ, ବହୁତ ଟେଷ୍ଟି ଥିଲା। ଏସବୁ ଜିନିଷ ଆମେ ଖାଉଥିଲୁ ଆଉ ହିରୋଇନ୍ ମାନେ ବି ସେଇଆକୁ ହିଁ ଖାଉଥିଲେ। ତାପରେ ଶୀତଲ ମ୍ୟାମ୍ ଯାଉଥିଲେ, ତାଙ୍କର ଥିଲା ଡ୍ୟାନ୍ସ ପରଫର୍ମାନ୍ସ। ତାପରେ ଦୀପକ ସାର୍ ଦେଖିପାରୁଥିବେ, ସେ ବି ସେମିତି ଆମ ପାଖରେ ତାଙ୍କର ସୁଟ୍ ଚାଲିଥିଲା ବିଫୋର୍ ଆଫ୍ଟର ରିଲ୍ସ। ତ ତାଙ୍କ ସହିତ ମୋତେ ବହୁତ ହି ବଢ଼ିଆ ଟାଇମ୍ ସ୍ପେଣ୍ଡ କଲୁ। ତ ସେ ପୁରା ପାଖକୁ ଆସିଲେ, ତାଙ୍କ ଆଡ଼ୁ କଥାବାର୍ତ୍ତା କଲେ, ରିଲ୍ସ ବନେଇଲୁ, ଫଟୋ ଉଠେଇଲୁ, ବହୁତ ହି ବଢ଼ିଆ ଲାଗିଲା। ତ ଇଏ ହେଉଛନ୍ତି ଅନୁଗୁଳିଆ ବଣ୍ଟି। ତ ସେ ଯେଉଁ ତାଙ୍କ ପାଖରେ ଥିଲେ, ସେ କମେଡ଼ି କରନ୍ତି, ସେ ବି ଥିଲେ। ତ ତାଙ୍କର ଷ୍ଟେଜ୍ ଉପରେ ଯିବା ପାଇଁ ଡ୍ୟାନ୍ସ ପରଫର୍ମାନ୍ସ ପ୍ରାକ୍ଟିସ୍ କରୁଥିଲେ। ତ ଏଠି ତିନି ଜଣ କିଏ ଗଲେ ତ ଆପଣ ଅବଭିୟସଲି ଜାଣିପାରୁଥିବେ, ତୁ ଖରା ମୁଁ ଛାଇରେ ଯେଉଁ ତିନି ଜଣ ଶାଶୁ ଅଛନ୍ତି, ସେଇ ତିନି ଜଣ ହିଁ ଯାଉଥିଲେ, ମାନେ ଯିବା ଆସିବା କରୁଥିଲେ। ତ ଏବେ ତାଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଛି। ତ ଅନୁଗୁଳିଆ ବଣ୍ଟିକୁ ପୁରାପୁରି ପାଖରେ ତାଙ୍କ ଡ୍ୟାନ୍ସ ପ୍ରାକ୍ଟିସ୍ ଆଉ ସବୁ ହିରୋ ହିରୋଇନ୍ ସବୁ ସିରିଏଲ୍ର ଫିଲ୍ମର ସବୁ ଦେଖି ସିରିୟସଲି ମୋତେ ବହୁତ ହି ଖୁସି ଲାଗୁଥିଲା। ଇଏ ହେଉଛନ୍ତି ରିୟା ମ୍ୟାମ୍। ତ ରିୟା ମ୍ୟାମ୍ଙ୍କର ତ ଏବେ ମୁଁ ଟିକେ କ୍ଲିପ୍ ନେଲି, ତା ପୂର୍ବରୁ ସେ ଅଲରେଡ଼ି ଆମ ପାଖରେ ଠିଆ ହେଇକିନା କଥା ହେଉଥିଲେ। ଇଏ ହେଉଛନ୍ତି କବି ସାର୍, ପୁରାପୁରି ଆଉଟଫିଟ୍ ପିନ୍ଧିକି ଆସିଥିଲେ। ସମସ୍ତେ ମିଶିକି ତାଙ୍କ ସହିତ କମେଡ଼ି କରିଥିଲେ। "Sir, sir, sir, autograph please" ଏମିତି କହୁଥିଲେ। ସିରିୟସଲି ତାଙ୍କୁ କବିର ସାର୍ଙ୍କୁ ବି ପାଖକୁ ଦେଖି ମୋତେ ବହୁତ ଖୁସି ଲାଗିଲା।
ସତ, ସେଇଥିପାଇଁ ତ ଆମର ସଂସାର ବଡ଼, ଆମ ପରିବାର ମେମ୍ବର ମାନଙ୍କର ମନ ବଡ଼ ଆଉ କାମ ବି ବହୁତ ବଡ଼ ବଡ଼ କରନ୍ତି।
ଆଉ ସେଇ କାମ ବଡ଼ ବଡ଼ ଯୋଉ କରନ୍ତି, ତା ଭିତରେ ଏଇଟା ବି ଗୋଟେ ବଡ଼ ବଡ଼ କାମ, ବହୁତ ବଡ଼। ଜି ସାର୍ଥକ ସଂସାର 2023କୁ ପୁଣି ଥରେ ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତାହେଲେ ଚାନ୍ଦିନୀ, ଆଉ ଡେରି ନକରି ଆମେ ତ ବ୍ୟାକ୍।
ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ଦେଖିପାରୁଥିବେ ଆମେ ଫାଇନାଲି ଆସି ବସି ଯାଇଛୁ। ତ ଚାଲିଛି, ସୁଟିଂ ଚାଲିଛି ଜି ସାର୍ଥକ ସଂସାର ଆୱାର୍ଡ଼। ତ ଏବେ ଜଷ୍ଟ ରିୟା ମ୍ୟାମ୍ ଆଉ ଦୀପକ ସାର୍ଙ୍କର ପରଫର୍ମାନ୍ସ ହେବ, ତ ଆପଣମାନେ ଦେଖନ୍ତୁ।
ଆପଣମାନେ ତ ଦେଖିପାରୁଥିବେ, ଷ୍ଟେଜ୍ ଉପରେ ରିୟା ମ୍ୟାମ୍ ଆଉ ଦୀପକ ସାର୍ଙ୍କ ଡ୍ୟାନ୍ସ ପରଫର୍ମାନ୍ସ ଚାଲିଛି। ଆଉ ପୂର୍ବରୁ ଦୀପକ ସାର୍ ସିଙ୍ଗଲ ଡ୍ୟାନ୍ସ ପରଫର୍ମାନ୍ସ କରିଥିଲେ, ତାପରେ ରିୟା ମ୍ୟାମ୍ଙ୍କର ବି ସିଙ୍ଗଲ ଡ୍ୟାନ୍ସ ପରଫର୍ମାନ୍ସ ଥିଲା। ତ ସେ ତାଙ୍କର ବି ଟ୍ରେଣ୍ଡିଂ ସଙ୍ଗ୍ ଯେଉଁଟାକି କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭର୍ତ୍ତା, ହାୟ ରେ ମୁଁ ରଙ୍ଗଲତା, ସେଇ ସଙ୍ଗରେ ସେ ଡ୍ୟାନ୍ସ କରିଥିଲେ। ଆଉ ଦୀପକ ସାର୍ ତାଙ୍କ ଫିଲ୍ମର ସଙ୍ଗରେ ହିଁ ଡ୍ୟାନ୍ସ କରିଥିଲେ, ଯେଉଁଟାକି ବହୁତ ହି ସୁନ୍ଦର ଥିଲା। ତାପରେ ଦୁଇ ଜଣ ମିଶିକି ଏବେ ଗୋଟେ ସମ୍ବଲପୁର ସଙ୍ଗରେ ଗୀତ ମାନେ ଡ୍ୟାନ୍ସ କରୁଛନ୍ତି, ଯେଉଁଟାକି ହାୟ ରେ ମୋର ରାନୀ ଗୋରି ପାଛଲ ବାଲି ତୁ ଚାଲୁଛୁ ଅଣ୍ଟାକୁ ହଲେଇ। ସରି, ଇଗ୍ନୋର କରିବେ ମୋ ଭଏସ୍କୁ। ମାନେ ସେଇ ସଙ୍ଗରେ ହିଁ ଡ୍ୟାନ୍ସ କରିଥିଲେ, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଥିଲା। ମୋର ଇଚ୍ଛା ହେଉଥିଲା କି ସେ ସବୁ ସଙ୍ଗ ଦେବା ପାଇଁ, କିନ୍ତୁ କପିରାଇଟ୍ ଲାଗିବ ବୋଲି ସେ ସଙ୍ଗ ସବୁ ଉଠେଇ ଦେଇଛି।
ବସନ୍ତ ବେହେରା, ତୁ ଖରା ମୁଁ ଛାଇ। ବସନ୍ତ ବେହେରା, ତୁ ଖରା ମୁଁ ଛାଇ।
ଏବେ ଷ୍ଟେଜ୍ ଉପରେ ଆପଣମାନେ ଦେଖିପାରୁଥିବେ, ଲିପ୍ସା ମିଶ୍ର ତାଙ୍କ ସହିତ ଶ୍ରୀତମ ସାର୍ ଆୱାର୍ଡ଼ ଶୋକୁ ହୋଷ୍ଟ କରୁଛନ୍ତି। ଆଉ ଲିପ୍ସା ମିଶ୍ରଙ୍କର ଆଉଟଫିଟ୍ଟା ସିରିୟସଲି ବହୁତ ହି ସୁନ୍ଦର ଥିଲା। ଯେଉଁମାନେ ରବିବାର ଦିନ ଦେଖିଥିବେ ଜି ସାର୍ଥକ ସଂସାର ଆୱାର୍ଡ଼ ଶୋ, ସେଦିନ ଜାଣିପାରୁଥିବେ ସେ ବହୁତ ହି ସୁନ୍ଦର ଦେଖାଯାଉଥିଲା, ବହୁତ ବଢ଼ିଆ ଆଙ୍କରିଂ ବି କରିଥିଲେ। ଏବେ ସୁନା ଝିଅର ପୁରାପୁରି ତାଙ୍କ ସିରିଏଲ୍ ସବୁ କାଷ୍ଟ ମାନେ ଷ୍ଟେଜ୍ ଉପରେ ଆସିଥିଲେ, ତାଙ୍କ ସିରିଏଲ୍ ପାଇଁ କିଛି ଆୱାର୍ଡ଼ ମିଳୁଥିଲା ବୋଲି, ଯେଉଁଟାକି ମୁଁ ଆଖି ଆଗରେ ଦେଖିଲି। ତାଙ୍କ ସବୁ ସିରିଏଲ୍ର ସବୁ ମେମ୍ବରମାନଙ୍କୁ ମୋତେ ବହୁତ ହି ଖୁସି ଲାଗିଲା। ତ ଏବେ ମୋର ପର୍ସନାଲ୍ ଫେଭରେଟ୍ ଆଉ I Hope କି ଓଡ଼ିଶାର ପ୍ରାୟ ଲୋକ ସମସ୍ତଙ୍କ ଫେଭରେଟ୍ କପୁଲ୍ ଥିବେ, ଯିଏକି ସବ୍ୟସାଚୀ ଆଉ ତାଙ୍କ ସହିତ ଅର୍ଚ୍ଚିତା। ତ ସେ ଦୁଇ ଜଣଙ୍କ ଡ୍ୟାନ୍ସ ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା। ଆମ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କୁ ଦୁଇ ଜଣଙ୍କୁ ଏକା ସହିତ ଦେଖିଲି ଆଉ ତା ସହିତ ପୁଣି ଡ୍ୟାନ୍ସ ପରଫର୍ମାନ୍ସ ଦେଖି ମୋତେ ବହୁତ ହି ଖୁସି ଲାଗିଲା। ତ ତାଙ୍କ ପରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଅନୁଗୁଳିଆ ବଣ୍ଟି। ତାଙ୍କ ଡ୍ୟାନ୍ସ ପ୍ରାକ୍ଟିସ୍ ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖିଥିଲି। ଏବେ ପୁରାପୁରି ଷ୍ଟେଜ୍ ଶୋ ହିଁ କରୁଛନ୍ତି। ତାଙ୍କ ଡ୍ୟାନ୍ସ ପରଫର୍ମାନ୍ସ ତ ବହୁତ ହି ଭଲ ଥିଲା ଏଥିପାଇଁ, କାରଣ ପୁରା ଫୁଲ୍ ଟୁ ଫୁଲ୍ କମେଡ଼ି ଥିଲା। ତ ମୁଁ ବହୁତ ସାରା ଡ୍ୟାନ୍ସ ପରଫର୍ମାନ୍ସ ଆଖି ଆଗରେ ଦେଖିଲି ଆଉ ବେଶୀ କିଛି ସୁଟ୍ କରିନି, କିନ୍ତୁ ମେନ୍ ମେନ୍ ଯେତିକି ଆପଣମାନଙ୍କୁ ଦରକାର ଦେଖିବା ପାଇଁ ସବୁକିଛି ସୁଟ୍ କରିଛି। ଆଉ ଦେଖନ୍ତୁ, ପୁରା ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓଟି ପୁରାପୁରି ଦେଖନ୍ତୁ। ଇଏ ହେଉଛନ୍ତି ସାଥିରେ ସିରିଏଲର ହିରୋ, ଯିଏକି ସେ ଗୋଟେ କିଛି ପାଇଁ ଆୱାର୍ଡ଼ ପାଇଲେ। ତାପରେ ଏବେ ଯେଉଁ ନୂଆ ସିରିଏଲ୍ ଆସିଛି ସନ୍ଧ୍ୟା ଆଉ ରାଗିଣୀ, ସେଇ ସିରିଏଲର ହିରୋ ତାଙ୍କ ସହିତ ଦୁଇଟା ହିରୋଇନ୍ ଯିଏ ଅଛନ୍ତି, ତାଙ୍କ ସହିତ ମିଶିନା ବି ଡ୍ୟାନ୍ସ ପରଫର୍ମାନ୍ସ ଏବେ ହେବ, ଦେଖିବେ ଆପଣ। ଏବେ ଆପଣମାନେ ଯାହା ବି ଦେଖୁଛନ୍ତି ସବୁ ଡେ ୱାନ୍, ମାନେ ଜି ସାର୍ଥକ ସଂସାର ଆୱାର୍ଡ଼ 2 ଦିନ ସୁଟ୍ ହେଇଥିଲା। ଡେ ୱାନ୍ର ମୁଁ ଆପଣମାନେ ଦେଖାଉଛି ଆଉ ପାର୍ଟ ଟୁରେ ଦେଖେଇବି ଡେ ଟୁର ବ୍ଲଗ୍ସ, ଯେଉଁଥିରେ କି ମାନେ ସବୁ ଫିଲ୍ମର ହିରୋ ହିରୋଇନ୍ ମାନଙ୍କ ଡ୍ୟାନ୍ସ ପରଫର୍ମାନ୍ସ ଅଛି ଆଉ ବହୁତ ହି ଇଣ୍ଟରେଷ୍ଟିଂ ଅଛି। ବାବୁସାନ, ଅମ୍ଳାନ, ଏଲିନା, ତା ସହିତ ସିଦ୍ଧାନ୍ତ ସାର୍, ସବୁ ସମସ୍ତଙ୍କ ଡ୍ୟାନ୍ସ ପରଫର୍ମାନ୍ସ। ଆଉ ମାଲ୍ୟଗିରି ଯେଉଁ ଫିଲ୍ମଟା ଏବେ ଆସିଛି, ରିଲିଜ୍ ହେଇଛି, ତାର ପୁରାପୁରି ଟିଜର, ତାଙ୍କ ସଙ୍ଗ ଧୂଳିଆ ଜନ୍ଦା ସଙ୍ଗ ପୁରା ବହୁତ ହି ବଢ଼ିଆ ସୁପର ହେଇଛି। ସବୁ କିଛି ସୁଟ୍ କରି ରଖିଛି, ସେଇଟା ମୁଁ ଦେଖିବି ପାର୍ଟ ଟୁରେ। ତ ଆମ ଚ୍ୟାନେଲରେ ସିରିୟସଲି ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ଚାଲନ୍ତୁ। ତ ଏସବୁ ଡ୍ୟାନ୍ସ ଯେଉଁମାନେ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ସିରିଏଲ୍ ଫଲୋ କରୁଛନ୍ତି, ଅବଭିୟସଲି ତାଙ୍କୁ ଚିହ୍ନି ପାରୁଥିବେ। ଆଉ ସେଇମାନଙ୍କର ଏବେ ମାନେ ଆଣ୍ଟାଗୋନିଷ୍ଟ, ମାନେ ଯେଉଁମାନେ ଭିଲିଆନ୍, ତ ସେଇମାନଙ୍କର ଡ୍ୟାନ୍ସ ପରଫର୍ମାନ୍ସ ଥିଲା। ତ ସବୁ ସିରିଏଲର ଯେଉଁମାନେ ନେଗେଟିଭ୍ ରୋଲ୍ କରୁଛନ୍ତି, ସେଇମାନଙ୍କର ହିଁ ଡ୍ୟାନ୍ସ ପରଫର୍ମାନ୍ସ ହେଉଛି। ତ ଦେଖି ଏନ୍ଜୟ କରନ୍ତୁ। ଆଉ ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ ଆପଣଙ୍କ ଫେଭରେଟ୍ ସିରିଏଲ୍ କେଉଁଟା ଆଉ ଫେଭରେଟ୍ ହିରୋ ହିରୋଇନ୍ କିଏ ବୋଲି। ଏବେର ଟାଇମ୍ ହେଲାଣି ରାତି 12:30। ତ ଅଲମୋଷ୍ଟ ସବୁକିଛି ସୁଟ୍ ସରିଗଲାଣି। ଏବେ ଲାଷ୍ଟ ଥିଲା, ଯେଉଁଟାକି ସବୁଠୁ ବେଷ୍ଟ ଡିଜାଇନର ଆୱାର୍ଡ଼ ମିଳୁଥିଲା। ତ ଆଜିର ଦିନଟା ତ ବହୁତ ହି ବଢ଼ିଆ ଗଲା। ତ ଏଇଟା ଥିଲା ମୋର ପାର୍ଟ ୱାନ୍ ବ୍ଲଗ୍ସ। ତ ଡେ 2 ପାର୍ଟ 2 ବ୍ଲଗ୍ସ ଆସିବ, ଯେଉଁଟାକି ବହୁତ ହି ଇଣ୍ଟରେଷ୍ଟିଂ ହିଁ ଅଛି। Stay tune.
ଆଜିର ବ୍ଲଗ୍ସଟା ଆପଣମାନେ ଦେଖିଲେ ନିହାତି ଇଣ୍ଟରେଷ୍ଟିଂ ଲାଗିଥିବ। ମୋ ପାଇଁ ତ ବହୁତ ହି ସ୍ପେସିଆଲ୍। I Hope କି ଆଜିର ବ୍ଲଗ୍ସଟା ଆପଣମାନେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।